ନମସ୍କାର ସାଙ୍ଗମାନେ, ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୋବାଇଲରେ ଏକ୍ସେଲ୍ ଆପ୍ଲିକେସନକୁ କେମିତି ୟୁଜ୍ କରିବା ଆଉ କିଛି ବି ଯାହା ମୁଁ ଏକ୍ସେଲରେ କହୁଛି, ଆପଣଙ୍କର ପଢ଼ଉଛି, କିଛି ଜିନିଷ ଶିଖଉଛି କିମ୍ବା କେଉଁଠୁ ଅଦର ଜାଗାରୁ ଆପଣ ଶିଖୁଛନ୍ତି, ତ ସେ ଜିନିଷକୁ ଆପଣ ମୋବାଇଲରେ କେମିତି ପ୍ରାକ୍ଟିସ୍ କରିପାରିବେ ଆଉ ପରେ ଯେତେବେଳେ କମ୍ପ୍ୟୁଟର ମିଳିବ ଆପଣ ସେଠି ଯାଇକି ପ୍ରାକ୍ଟିସ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ପ୍ରିପାରେସନ୍ ଭଲରେ ହେବ। ଆଉ ମୋବାଇଲରେ ବହୁତ କିଛି ଜିନିଷ ଅଛି ଆପଣ କରିପାରିବେ ଏକ୍ସେଲରେ। ହଁ, ମାନୁଛି ଆ ଉପରେ ଭିଡ଼ିଓ ମୁଁ ଆଗରୁ ବନେଇଥିଲି, କିନ୍ତୁ ଆପଣମାନଙ୍କର କମେଣ୍ଟ ଥିଲା ବହୁତ ଜଣଙ୍କର କି ଭାଇ ଆ ଉପରେ ଆଉ ଗୋଟେ ଭିଡ଼ିଓ ବନାନ୍ତୁ, ଭଲ ଭାବରେ ଭିଡ଼ିଓ ବନାନ୍ତୁ, ଆମେ ଭଲ ଭାବରେ ଶିଖିବା ପାଇଁ ଚାହୁଁଛୁ ଆଉ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛୁ। ତ ସିଓର ଆପଣମାନଙ୍କ କମେଣ୍ଟ ରହୁଛି ଯଦି ନିଶ୍ଚୟ ତାପରେ ମୁଁ ଭିଡ଼ିଓ ବନେଇବି। ତ ଦେଖନ୍ତୁ, ସିମ୍ପଲି ଆପଣ ପ୍ଲେ ଷ୍ଟୋର୍ ଯାଇକି ଏକ୍ସେଲ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏହିପରି ଆପ୍ଲିକେସନ୍ ଆପଣଙ୍କର ଆସିବ। ତ ଏଇଟାକୁ ସିମ୍ପଲି ଇନଷ୍ଟଲ୍ କରିକି ଓପେନ୍ କରନ୍ତୁ। ତ ଓପେନ୍ କଲେ ଆପଣଙ୍କୁ ରେଜିଷ୍ଟର କରିବାକୁ କହିବ, ମାନେ କିଛି ବି ଇମେଲ୍ ID, ଆପଣଙ୍କର ଜିମେଲ୍ ID ସାହାଯ୍ୟରେ ତାକୁ ଲଗ୍ଇନ୍ କରନ୍ତୁ, ମାନେ ଆପଣ ସାଇନ୍ ଇନ୍ କରିଦିଅନ୍ତୁ। ସାଇନ୍ ଇନ୍ କଲା ପରେ ଆପଣ ଓପେନ୍ କରନ୍ତୁ। ଓପେନ୍ କଲେ ଆପଣଙ୍କର ଏହିପରି ନର୍ମାଲି ଇଣ୍ଟରଫେସ୍ ଆସିବ। ସେଇଟା ସିମ୍ପଲ୍, କିଛି ନାହିଁ। ଓକେ, ଏହିପରି ଆସିବ। ତ ଏଇଠି ଓପେନ୍, ସେୟାର ଆଉ ରିସେଣ୍ଟ ଲେଖା ହେଇଛି। ତ ରିସେଣ୍ଟ ମାନେ କି କିଛି ଫାଇଲ୍ ଯଦି ଆମେ ବନେଇଥିବା ତ ଏଇଠି ରହିବ ଆମର। ନେକ୍ସଟ ସେୟାର ମାନେ କାହାକୁ ସେୟାର କରିବା ପାଇଁ। ନେକ୍ସଟ ଓପେନ୍ ମାନେ କିଛି ଫାଇଲ୍ ଯଦି ଆପଣ ଓପେନ୍ କରିବା ଚାହୁଁଛନ୍ତି ତ ଏଇଠୁ ଓପେନ୍ କରିପାରିବେ। ତ ସିମ୍ପଲି ଆମେ ନୂଆ ପେଜ୍ ଗୋଟେ ନେବା, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେଉଛି। ତ ଏବେ ଯାଏଁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଏହିପରି ଏଜୁକେସନ୍, ଟେକ୍ନିକାଲ, ଟେକ୍ନୋଲୋଜି ଉପରେ ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ବେଲ୍ ଯଦି ଘଣ୍ଟି ବଜେଇଥିବେ ତ ଆପଣ କିଛି ବି ଲେଟେଷ୍ଟ ଭିଡ଼ିଓ ଯାହା ବି ଅପଲୋଡ଼ ହେବ କିଛି ମିସ୍ କରିପାରିବେନି ଆଉ ଯାହା ବି ଭିଡ଼ିଓ ଦେଖିବେ କିଛି ନା କିଛି ଶିଖିପାରିବେ। ସିମ୍ପଲି ଏହିପରି ଇଣ୍ଟରଫେସ୍ ଆସିଲା। ଏହିପରି ଇଣ୍ଟରଫେସ୍ ଆସିଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ ବହୁତ ପ୍ରକାର କ୍ୱିକ୍ ଲିଷ୍ଟ ଆପଣଙ୍କୁ ମିଳିଯିବ, ଏଇଠି ବହୁତ ପ୍ରକାର ଟେମ୍ପଲେଟ୍ ମିଳିବ। ତ ମୋତେ ଜଣେ କମେଣ୍ଟ କରିଥିଲେ କି ଆମ ସବସ୍କ୍ରାଇବର, ତ ଭାଇ ଟେମ୍ପଲେଟ୍ କ'ଣ? ଟେମ୍ପଲେଟ୍ ଆକୁ କୁହାଯାଏ ଯାହାକି ଆଗରୁ ବନା ହେଇକି ଥାଏ, ଯେଉଁଟାକି ଆମେ ୟୁଜ୍ କରିକି ତା ଦେହରେ କିଛି ଡାଟା ପୁଟ୍ କରିଥାଉ। ମାନେ ସେ ଟେମ୍ପଲେଟ୍ ଆଗରୁ ହିଁ ତିଆରି ହେଇକି ଥିବ, ଆମେ ତା ଦେହରେ କିଛି ଡାଟା ଖାଲି ପୁଟ୍ କରିବା, ଯେଉଁଟା ଦ୍ୱାରା କି ସେ ଡାଟା ଚେଞ୍ଜ ହେବ ଆଉ ଟେମ୍ପଲେଟ୍ ସିମ୍ପଲ୍ ସେହିପରି ରହିବ। ତ ଏଇଠି ବହୁତ ପ୍ରକାର ଟେମ୍ପଲେଟ୍ ଅଛି। ତ ଏଇ ଟେମ୍ପଲେଟ୍ ସବୁ ଆମେ ଆଗକୁ ଆଗକୁ ସବୁ ଶିଖିବା, ଯେଉଁ ଏକ୍ସେଲ୍ କୋର୍ସ ଆସୁଛି ଆମର ତା ଭିତରେ ଶିଖିବା। ତ ସିମ୍ପଲି ମୁଁ ଏଇଠି ଗୋଟେ ନର୍ମାଲି ବ୍ଲାଙ୍କ ୱାର୍କ ବୁକ୍ ନେଉଛି, ତ କିଛି ଟେମ୍ପଲେଟ୍ ନେଉନି। ତ ଆପଣ ଯଦି ଚାହିଁବେ ଟେମ୍ପଲେଟ୍କୁ ମଧ୍ୟ ୟୁଜ୍ କରି ପ୍ରାକ୍ଟିସ୍ କରିପାରନ୍ତି। ଏସବୁ ଟେମ୍ପଲେଟ୍ ନେଇକି ଥରେ ପ୍ରାକ୍ଟିସ୍ କରନ୍ତୁ, ଆପଣ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ, କିଛି ଅସୁବିଧା ହେବନି। ଆକୁ ନେବେ, ଟେମ୍ପଲେଟ୍ ଉପରେ କ୍ଲିକ୍ କରିକି ପ୍ରାକ୍ଟିସ୍ କରନ୍ତୁ, ବହୁତ ଜାଣିପାରିବେ। ଓକେ, ତ ମୁଁ ଏଇଠି ବ୍ଲାଙ୍କ ୱାର୍କ ବୁକ୍ ଗୋଟେ ନେଇଯାଉଛି। ନେଲା ପରେ ସିମ୍ପଲ୍ ଏହିପରି ଇଣ୍ଟରଫେସ୍ ଆସିବ। ତ ଯେମିତି ଆମର କମ୍ପ୍ୟୁଟରରେ ଦେଖନ୍ତୁ କଲମ ଯାକ ଆସୁଛି ABCD ହିସାବରେ, ସେହିପରି କଲମ ଆସିବ, 1 2 3 ହିସାବରେ ସେହିପରି ଆମର ର ଆସିବ। ତ କିଛି ଅସୁବିଧା ନାହିଁ, ବହୁତ ଆରାମ ଜିନିଷ, ବହୁତ ସହଜରେ ଆପଣ ଏଇଠି କରିପାରିବେ। ତ ଏଇଠି ଦେଖନ୍ତୁ ସେଇ ହିସାବରେ ଆପଣ ରହିବ। ନେକ୍ସଟ ଏଇଟା ଫର୍ମୁଲା ଟ୍ୟାବ୍, ଏଇଠି ଆମର ଫର୍ମୁଲା ଯାହା ବି ଦିଆହେବ ଏଇ ଫର୍ମ FX ଲେଖା ହେଇଯିବ, ଆ ଉପରେ କ୍ଲିକ୍ କରିବେ ଯେତେବେଳେ ଏଇଠି ଫର୍ମୁଲା ଆପଣ ଯାହା ବି ଦେବା ଚାହିଁବେ ଦେଇପାରିବେ। ଓକେ, ତ ମୁଁ ସିମ୍ପଲି ଆକୁ କ୍ଲିକ୍ କରୁଛି, କ୍ଲିକ୍ କରିକି ଏଇଠି ହଟେଇ ଦେଉଛି। ଓକେ, ସିମ୍ପଲ୍ ଏହିପରି ଇଣ୍ଟରଫେସ୍ ଆମର ଆସିଲା। ତ ଦେଖନ୍ତୁ ମୁଁ ଏଇଠି କିଛି ବି ଡାଟା ଲେଖିଦେଉଛି, ଧର ଏଇଠି ମୁଁ ଲେଖିଦେଉଛି କିଛି ବି ଡାଟା ଲେଖିଦେଉଛି, ତ ସବସ୍କ୍ରାଇବ୍ ଲେଖିଦେଉଛି। ଓକେ, ନେକ୍ସଟ ଏଣ୍ଟର ଦବେଲି, ତଳେ ଏଣ୍ଟର ଉପରେ କ୍ଲିକ୍ କରୁଛି, ତ ଇଏ ତଳୁ ତଳକୁ ଆସୁଛି ଦେଖନ୍ତୁ। ଓକେ, ନେକ୍ସଟ ଯେଉଁ ଆପଣ ସେଲ୍ ଭିତରେ ଦରକାର ସେ ସେଲ୍ରେ ଆଙ୍ଗୁଠି ଟଚ୍ କରି ସେ ସେଲ୍କୁ ଯାଇପାରିବେ। ନେକ୍ସଟ ଲାଇକ୍ ଭିଡ଼ିଓ କେବେ ଲାଇକ୍ କରିଛନ୍ତି, ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଓକେ, ତ ମୁଁ ଲେଖିଲି, ଏଇଠି ଲେଖି ସାରିଲା ପରେ ଓକେ ରହିଲା। ସିମ୍ପଲ୍ ଆମର ଏହିପରି ଇଣ୍ଟରଫେସ୍ ଆସିଲା। ତ ଏଇଠି ଆମର ସେଲ୍ ସିଲେକ୍ଟ କରିକି ଆପଣ ରଖିପାରିବେ। ତ ଯଦି ଆପଣ ଚାହୁଁଛନ୍ତି କି କିଛି ବି ରକୁ କଲମକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଏହିପରି କଲମ ଉପରେ କ୍ଲିକ୍ କରି ରଖିବେ। ଏଇଠି ଆପଣ କଟ୍ ବି କରିପାରିବେ। ଦେଖନ୍ତୁ ଏଇଠି କଇଁଚି ଚିହ୍ନ ଦେଇଛି କଟ୍ ପାଇଁ। କପି କରିବାକୁ ଚାହୁଁଛନ୍ତି, ଏଇଟା କପି ଅପସନ୍, କପି ଉପରେ କ୍ଲିକ୍ କଲେ ଏଇଟା ଦେଖନ୍ତୁ କପି ହେଲା। ତ ଆପଣ ଯେଉଁଠି ପେଷ୍ଟ କରିବାକୁ ଚାହିଁବେ ସେଇଠି ନେବେ। ଏଇଠି ପେଷ୍ଟ ଉପରେ କ୍ଲିକ୍ କରିକି ପେଷ୍ଟ କରିପାରିବେ। ପେଷ୍ଟ ଅପସନ୍, ଏଇଠି ପେଷ୍ଟର ବହୁତ ପ୍ରକାର ପ୍ରିଣ୍ଟ ଆସୁଛି ଦେଖନ୍ତୁ। ଫର୍ମାଟିଂ ଉପରେ, ଫର୍ମୁଲା ହିସାବରେ, ଭ୍ୟାଲ୍ୟୁ ହିସାବରେ, ଯେଉଁ ଆମର କମ୍ପ୍ୟୁଟର ଯେମିତି ରହୁଛି ସେହିପରି ଆମର ବହୁତ ପ୍ରକାର ପେଷ୍ଟ ମିଳୁଛି। ହଁ, କମ୍ପ୍ୟୁଟର ଆମକୁ ବହୁତ ସାରା ପେଷ୍ଟ ଅପସନ୍ ମିଳେ ବହୁତ ପ୍ରକାରର, ଯେଉଁଟାକି ଡିଟେଲ୍ସରେ ଭିଡ଼ିଓ ମୁଁ ଗୋଟେ ବନେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଏଇ ଭିଡ଼ିଓ ତଳେ ମୁଁ ଦେଇଦେଇଥିବି, ଆପଣ ଯାଇକି ସେଇଟା କ୍ଲିକ୍ କରିକି ଦେଖିପାରିବେ, କିମ୍ବା ଆପଣ ଚ୍ୟାନେଲ୍ ଭିତରେ ଯାଇକି ଦେଖନ୍ତୁ ନା, ବହୁତ ସାରା ଭିଡ଼ିଓ ମିଳିବ ଯେଉଁଟାକି ଆପଣଙ୍କର କାମରେ ଆସିବ। କେଉଁ ଭିଡ଼ିଓ ଆପଣଙ୍କର ଏମିତି ନାହିଁ ଯେ କାମରେ ଆସିବନି। ତ ଯାହା ବି ଭିଡ଼ିଓ ଦେଖିବେ କିଛି ନା କିଛି ଶିଖିବାକୁ ମିଳିବ। ତ ସେ ଭିଡ଼ିଓ ଆପଣ ସର୍ଚ୍ଚ କରିକି ପେଷ୍ଟ ଅପସନ୍ ବହୁତ ସାରା ଜିନିଷ ରହୁଛି। ଯଦି ଏକ୍ସେଲରେ ଆପଣ କାମ କରୁଛନ୍ତି ସେ ଭିଡ଼ିଓ ନିହାତି ଦେଖିବା ଉଚିତ। ପେଷ୍ଟର ସ୍ପେଶାଲ ପେଷ୍ଟ, ବହୁତ ପ୍ରକାର ପେଷ୍ଟ ଅପସନ୍ ରହୁଛି ଯେଉଁଟାକି ନିହାତି ଜାଣିବା ଉଚିତ। ତ ଏଇଠି ଆପଣ ପେଷ୍ଟ ଉପରେ କ୍ଲିକ୍ କରିକି ଏଇଠି ପେଷ୍ଟ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ ଏଇଠି ଆମର ମୁଁ ଆଉ ଥରେ କ୍ଲିକ୍ କରି ରଖୁଛି। କିଛି ରକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି ଯଦି ଏଇଠି କ୍ଲିୟର ଅପସନ୍ ଉପରେ କ୍ଲିକ୍ କରିକି ଆକୁ କ୍ଲିୟର କରିପାରିବେ। ଫିଲ୍ ଉପରେ କ୍ଲିକ୍ କରିକି ଫିଲ୍ କରିପାରିବେ, ମାନେ ଫିଲ୍ ଉପରେ କ୍ଲିକ୍ କରିକି ଏଇଠି ଆପଣ ଯଦି ତାକୁ ଚଉଡ଼ା କରିବାକୁ ଚାହୁଁଛନ୍ତି ଦେଖନ୍ତୁ ଫିଲ୍ ମାନେ ସେଇଟା ତଳୁ ତଳ ହେଇକି ଆସିବ। ଓକେ, ଇନସର୍ଟ କରିବାକୁ ଚାହୁଁଛନ୍ତି ତ ଆଉ ଗୋଟେ କଲମ ଇନସର୍ଟ କରିବାକୁ ଚାହୁଁଛନ୍ତି ତ ଇନସର୍ଟ ଉପରେ କ୍ଲିକ୍ କରିକି ତାକୁ ଇନସର୍ଟ କରିପାରିବେ, ମାନେ ଆମର ଆଉ ସାରା କଲମ ଏଇଠି ପଳେଇ ଆସିଲା। ଉଣ୍ଡୁ ରିଡୁ, ଉଣ୍ଡୁ କ୍ଲିକ୍ କରିକି ଉଣ୍ଡୁ କରିପାରିବେ। ଓକେ, ଏ ଉପରେ ଯେଉଁ ଅଛି ଉଣ୍ଡୁ ପାଇଁ ଦେଖନ୍ତୁ ଏଇଟା, ଏଇ ବଟନ୍ ଉପରେ କ୍ଲିକ୍ କରି ଆପଣ ଉଣ୍ଡୁ କରିପାରିବେ। ତ ନେକ୍ସଟ ଆଉ ଥରେ ଆପଣମାନଙ୍କୁ କହିଦେବି, ଡବଲ୍ କ୍ଲିକ୍ କରି ରଖୁଛି। ଦେଖନ୍ତୁ ଏଇଠି ଧର ମୁଁ ଏଇ କଲମକୁ, ଏଇ ଯେଉଁ ରକୁ, ଏଇ ରକୁ ମୁଁ ଚଉଡ଼ା କରିବାକୁ ଚାହୁଁଛି, ତ ସିମ୍ପଲି ଆ ଉପରେ କ୍ଲିକ୍ କରି ରଖିଲି, କ୍ଲିକ୍ କରି ରଖିକି ଦେଖନ୍ତୁ ଏଇଠି କ୍ଲିକ୍ କରି ରଖିଲି, ଏଇଠି କ୍ଲିକ୍ କରି ରଖିଲି, ଏଇ ଯେଉଁ ଦୁଇଟା ଗାର ଅଛି ଗାର ଉପରେ କ୍ଲିକ୍ କରୁଛି। ଦେଖନ୍ତୁ ଏଇ ଗାର ଉପରେ ଛୁଇଁଲି, ଛୁଇଁକି ଧର ମୁଁ ତାକୁ ତଳକୁ ଡାଉନ୍ କରିବାକୁ ଚାହୁଁଛି, ଏଇଟା ରଖିଲି, ନେକ୍ସଟ ତାପରେ ରଖିଲି, ସରି ସିଲେକ୍ସନ୍ ହେବା ପାଇଁ ଟିକେ ହେଉଛି କାରଣ ମୋବାଇଲ ଏହିପରି ପ୍ରୋବ୍ଲେମ୍ ହୁଏ। ଏମିତି ରଖି ମୁଁ ତଳକୁ ଡାଉନ୍ କରିକି ଦେଖନ୍ତୁ ତାକୁ ଚଉଡ଼ା କରିପାରିବି।
ଆପଣ ପ୍ରାକ୍ଟିସ୍ କରନ୍ତୁ ନା, ଫୋନ୍ରେ ପ୍ରାକ୍ଟିସ୍ କରନ୍ତୁ। କିଛି ପ୍ରୋଜେକ୍ଟ, କିଛି ଡାଟା ଏଡ଼ିଟ୍ କରିବାର ଅଛି, ଯଦି ଆମର ଏକ୍ସେଲରେ କିଛି ଡାଟା ଦିଆହେଇଛି, ତ ଆମ ପାଖରେ ସିଷ୍ଟମ୍ ନାହିଁ, ତ ଫଟଫଟ ଆମେ କିଛି କାମ କରିବାକୁ ଚାହିଁବା, ତ ମୋବାଇଲ ଆମେ ଆରାମସେ କରିପାରିବା। ଏକ୍ସେଲ୍ ଫାଇଲ୍ କିଛି ମୋବାଇଲ ସେ ପ୍ରୋଗ୍ରାମକୁ ନେଇକି ଆମେ ମୋବାଇଲ କରିପାରିବା। ସେମ୍ ଟୁ ସେମ୍ କଲମକୁ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଡବଲ୍ ଗାର, ଯେଉଁ ଧଳା ଚିହ୍ନ ଡବଲ୍ ଗାର ଅଛି, ତାପରେ ରଖନ୍ତୁ। ରଖିକି ଏନ୍ ନେଇକି ୟାକୁ ଚଉଡ଼ା ବି କରିପାରିବେ। ଓକେ, କେଉଁଠି ନେଇକି ସିଫ୍ଟ ବି କରିପାରିବେ, ଚଉଡ଼ା ବି କରିପାରିବେ। ଦେଖନ୍ତୁ, ଚଉଡ଼ା ବି କରିପାରିବେ, ସିମ୍ପଲ୍। ଓକେ, ନେକ୍ସଟ ଆଉଥରେ କ୍ଲିକ୍ କରି ରଖୁଛି, କିଛି ଆଉ ଗୋଟେ ସେଲ୍କୁ ରକୁ କ୍ଲିକ୍ କରି ରଖୁଛି। ନେକ୍ସଟ ଆପଣ ରହୁଛି ଡିଲେଟ୍ ରହୁଛି, ହାଇଡ୍ ରହୁଛି। ଡିଲେଟ୍ ଯଦି ରକୁ କରିବାକୁ ଚାହୁଁଛନ୍ତି, ଡିଲେଟ୍ କରିପାରିବେ। ସେମ୍ ଟୁ ସେମ୍ କଲମରେ ବି ଟାଇପ୍ କରି ରଖିଲେ ସେ ଡିଲେଟ୍ ହାଇଡ୍ ଅପସନ୍ ଆସିବ। ଏନ୍ କଲମ ଉପରେ କିଛି ସମୟ ପ୍ରେସ୍ କରି ରଖନ୍ତୁ, ଆପଣଙ୍କୁ ସେଇ ଅପସନ୍ ସବୁ ଦେଖିବାକୁ ମିଳିବ। ନେକ୍ସଟ ଯେଉଁ ଏଇଠି ଏରୋ ବଟନ୍ ରହୁଛି, ଆ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣ ଫର୍ମୁଲା ଟ୍ୟାବ୍ରେ ପୁରା ଫର୍ମୁଲା ଟ୍ୟାବ୍ଟା ଚଉଡ଼ା ହେଇକି ଆସିବ। ଓକେ, ତ ଉପରେ ଏଇଠି ଦେଖନ୍ତୁ, କିଛି ଲେଖିବାକୁ ଚାହୁଁଛନ୍ତି, ତ ଲେଖିବାକୁ ଚାହିଁଲେ ଏଇଠି ମୁଁ ଏଇଠି ବ୍ୟାକ୍ କରୁଛି। ବ୍ୟାକ୍ କଲେ ଆପଣ ବୁଝିପାରିବେ। ଏଇଠି ଯେଉଁ ଏ ଲେଖା ହେଇଛି, ଏ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଠି ଆପଣ ହୋମ୍ ଟ୍ୟାବ୍ ଖୋଲିଯିବ, ମାନେ ଆମର ହୋମ୍ ଟ୍ୟାବ୍ରେ ଯାହା ଡିଟେଲ୍ସ ରହୁଛି। ନହେଲେ ଏଇଠି ଯେଉଁ ତଳେ ଦେଖନ୍ତୁ ଏଇ କ୍ରସ୍ ଚିହ୍ନ ଅଛି, ଆ ଉପରେ କ୍ଲିକ୍ କରିବେ ଯେତେବେଳେ ଆପଣ ସେଇ ଅପସନ୍ ଖୋଲିଯିବ, ଯେଉଁଠିକି ଆମର ଏଇଠି ଦେଖନ୍ତୁ କିଛି ବି ଡାଟା ଯଦି ଲେଖା ହେଇଛି, ଏଇଠି ଯେଉଁ ଡାଟା ଲେଖା ହେଇଛି ଏଇଟାକୁ ବୋଲ୍ଡ କରିବା ପାଇଁ ଆସୁଛି, ଇଟାଲିକ୍ କରିବା ପାଇଁ ଆସୁଛି, ଅଣ୍ଡରଲାଇନ୍ କରିବା ପାଇଁ ଆସୁଛି। ଓକେ, ତ ଆପଣ ଏଇଠି କରେଇ ପାରିବେ। ଆପଣ ଏଇଠି ତାର ସାଇଜ୍ ବି ବଢ଼େଇ ପାରିବେ। ଦେଖନ୍ତୁ, ଏଇ ସାଇଜ୍ ଅପସନ୍ ଉପରେ କ୍ଲିକ୍ କରି ସାଇଜ୍ ବି ବଢ଼େଇ ପାରିବେ, ଆପଣ ଯେଉଁ ସାଇଜ୍ ବି କରିବାକୁ ଚାହୁଁଛନ୍ତି। ନେକ୍ସଟ ଏଇଠି ଆପଣ ତ ଟେକ୍ସଟ ଯାହା ବି ଟେକ୍ସଟର ମାନେ ଅଲଗା କିଛି ଟେକ୍ସଟ ସାଇଜ୍ କରିବାକୁ ଚାହୁଁଛନ୍ତି, ସେ ଟେକ୍ସଟ ସବୁ ୟୁଜ୍ କରିପାରିବେ। କିନ୍ତୁ ଟେକ୍ସଟ ଏଗୁଡ଼ା ସବୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇଠି ସବୁ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କଲେ ହିଁ ଏଗୁଡ଼ା ସବୁ ୟୁଜ୍ କରିପାରିବେ। ତ ଏଗୁଡ଼ା ସବୁ ଫ୍ରି ରହୁଛି, କିଛି ଅସୁବିଧା ନାହିଁ ଆପଣଙ୍କୁ। ଓକେ, ନେକ୍ସଟ ବର୍ଡ଼ର ଦେବା ପାଇଁ ଚାହୁଁଛି ଆମେ, ଧର ଏତିକି ଜାଗାକୁ ବର୍ଡ଼ର ଦେବା ପାଇଁ ମୁଁ ଚାହୁଁଛି, ତ ଏତିକି ସିଲେକ୍ଟ କଲି, ସେଲ୍ ଉପରେ ଗୋଟେ ସେଲ୍ ଉପରେ ରଖିଲି। ସେଲ୍ ଉପରେ ରଖିକି ଏଇ ଯେଉଁ ଦି ସାଇଡ଼୍ରେ ଶୂନ ଶୂନ ଗୋଲ ଗୋଲ ଆଇଟ୍ ଅଛି, ତା କଣ ରଖିଲି, କଣେ ରଖି ମୁଁ ଆକୁ ସିଲେକ୍ଟ କଲି। ଏତିକି ଏରିଆ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିକି ଆପଣ ବର୍ଡ଼ର ଅପସନ୍କୁ ଯାଉଛି। ବର୍ଡ଼ର ଅପସନ୍ ଯାଇକି ଆପଣଙ୍କୁ ବହୁତ ପ୍ରକାର ବର୍ଡ଼ର ମିଳିଯିବ। ତ ଦେଖନ୍ତୁ, ଏଇଠି ଆପଣ ବର୍ଡ଼ର ବହୁତ ସାରା ମିଳିଗଲା, ବର୍ଡ଼ର ଦେଇଦେବେ। ଯଦି ଆପଣ ଅଲଗା କିଛି ବର୍ଡ଼ର ଦେବାକୁ ଚାହୁଁଛନ୍ତି, କ୍ଲିୟର ଅଲ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଲାଇନ୍ ଯଦି ଷ୍ଟାଇଲ୍ ଚେଞ୍ଜ କରି ଆପଣ ଅଲଗା କିଛି ଲାଇନ୍ ଦେବାକୁ ଚାହୁଁଛନ୍ତି, ତ ଏଇଠି ବହୁତ ପ୍ରକାର ଲାଇନ୍ ଅଛନ୍ତି। ଦେଖନ୍ତୁ, ଏ ଲାଇନ୍ କିଛି ୟୁଜ୍ କରିପାରିବେ। ଲାଇନ୍ କଲର୍ ଆପଣ ଯଦି କିଛି ଅଲଗା ଦେବାକୁ ଚାହୁଁଛନ୍ତି, ଧର ଏଇ ବର୍ଡ଼ର କଲର୍ ଆପଣ ଅଲଗା କିଛି ଦେବାକୁ ଚାହୁଁଛନ୍ତି, ତ ବର୍ଡ଼ର କଲର୍ ଅଲଗା କିଛି ଦେଇପାରିବେ। ଓକେ, ସିମ୍ପଲ୍, ବହୁତ ସହଜ ଜିନିଷ, ଆରାମସେ ୟୁଜ୍ କରନ୍ତୁ। ଏଇଟା ପ୍ରାକ୍ଟିସ୍ କରିବା ପାଇଁ ଏଇଟା ବହୁତ ନିହାତି ଦରକାର। ନେକ୍ସଟ ଆପଣ ଫିଲ୍ କଲର୍, ଆପଣ ଯଦି ଯାହା ବି ଆମେ ସିଲେକ୍ଟ କରିଛେ ତା ଦେହରେ କିଛି କଲର୍ ଦେବା ପାଇଁ ଚାହୁଁଛନ୍ତି, ତ ଏଇଠି ଯାଇକି ଆପଣ ଅଲଗା କିଛି କଲର୍ ଦେଇପାରିବେ। ଓକେ, ନେକ୍ସଟ ଆପଣ ଫଣ୍ଟ କଲର୍, ଫଣ୍ଟ ଆମର ଯାହା ବି ଲେଖା ହେଇଛି ତାର କଲର୍ କିଛି ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ସେ କଲର୍ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଫଣ୍ଟ କଲର୍ ବହୁତ ଡାର୍କ ହେଇଯାଉଛି। ଓକେ, ଏଇଟା ରହିଲା। Next, okay, simple. Next ଆପଣ ଏଇଠି ଦେଖନ୍ତୁ ଅପସନ୍, ମୁଁ ଆକୁ ହଟେଇ ଦେଉଛି। ଓକେ, ବ୍ୟାକ୍ କରିଦେଉଛି, ଆପଣ ବୁଝିପାରିବେ। ସିମ୍ପଲ୍ ଏଇପରି ରହିଲା। ତ ନେକ୍ସଟ ଆମର ଦେଉଛି କି ଏଇ ଯେଉଁ ତଳ ଅପସନ୍ ରହୁଛି, ଏଇସବୁ ଜିନିଷ ଉପରେ ମୁଁ କହିବି ଆପଣମାନଙ୍କୁ। ଓକେ, ତ ବ୍ୟସ୍ତ ହୁଅନ୍ତୁନି, କହିବି ଆପଣମାନଙ୍କୁ। ଏଇ ଏରୋ ବଟନ୍ ମୋର ସରିଦେଉ, ତାପରେ ମୁଁ କହୁଛି। ଏଇ ଏରୋ ବଟନ୍ ମୋର ପୁଣି କ୍ଲିକ୍ କରୁଛି। ଆପଣ ଏଠି ବି କ୍ଲିକ୍ କରି ପାଇପାରିବେ, ଏଇ ଉପରେ ବି କ୍ଲିକ୍ କରିକି ସେଇ ବଟନ୍ ହିଁ ଆପଣଙ୍କୁ ଆସିବ। ଯେଉଁ ଏଇଠି ଉପରେ ଲେଖା ହେଇଛି ଆମର ଦେଖନ୍ତୁ ଏ ଆଉ ଏଇ ଯେଉଁ ଚିହ୍ନଟା ଅଛି, ମୁଁ ଦେଖନ୍ତୁ ଏଇଟା, ତାପରେ କ୍ଲିକ୍ କରିବି ଆପଣ ସେଇ ଅପସନ୍ ହିଁ ପାଇବେ। ଓକେ, ଏଇ ଏରୋ ବଟନ୍ ଉପରେ କ୍ଲିକ୍ କରିକି ଅପସନ୍ ଅନ୍ ହେବ, ଏରୋ ବଟନ୍ ଉପରେ କ୍ଲିକ୍ କଲେ ଅପସନ୍ ଡାଉନ୍ ହେବ। ଏରୋ ବଟନ୍ ଉପରେ କ୍ଲିକ୍ କଲି। ନେକ୍ସଟ ଆମର ଏଇଠି ରହୁଛି ଦେଖନ୍ତୁ, ଏଇଟା ସେଣ୍ଟର କରିବା ପାଇଁ ଆମର ଯେଉଁ ପଢ଼ିଥିଲେ ଏକ୍ସେଲ୍ ଆମେ କୋର୍ସରେ, ଆପଣ କମ୍ପ୍ଲିଟ୍ କରିଛନ୍ତି କି ନାହିଁ ମୁଁ ଜାଣିନି, ଯଦି କମ୍ପ୍ଲିଟ୍ କରିଛନ୍ତି ନିଶ୍ଚୟ ବୁଝିପାରୁଥିବେ। ଆମେ ଯେଉଁ ସେଣ୍ଟର ରଖିବା ପାଇଁ କିମ୍ବା ଆମର ଯେଉଁ ଯାହା ବି ଲେଟର୍ ଅଛି ଲେଫ୍ଟ କର୍ଣ୍ଣରରେ, ରାଇଟ୍ କର୍ଣ୍ଣରରେ ଯେଉଁ ରଖିବା ପାଇଁ ଅପସନ୍ ଥାଏ ଯେଉଁ, ସେଇ ଅପସନ୍ ସବୁ ଏଇଟା। ତ ମୁଁ ଏଇ ଘରକୁ ଟୋଟାଲି ସିଲେକ୍ଟ କରୁଛି, ଏଇଠି ଏଇଟାକୁ କଲି, ଏଇଟାକୁ ସବସ୍କ୍ରାଇବ୍ ସିଲେକ୍ଟ କଲି, ଏତିକି ସିଲେକ୍ଟ କଲି। ସିଲେକ୍ଟ କରିକି ମୁଁ ଏଇଠି ଯାଉଛି, ଏଇଠି ଦେଖନ୍ତୁ ସେଣ୍ଟର କରିବାକୁ ଚାହୁଁଛି, ତ ସେଣ୍ଟର କଲି। ବଟମ୍ ରଖିବାକୁ ଚାହୁଁଛନ୍ତି ଲେଫ୍ଟ ବଟମ୍ ରଖିପାରିବେ, ରାଇଟ୍ ବଟମ୍ ରଖିବାକୁ ଚାହୁଁଛନ୍ତି ରାଇଟ୍ ବଟମ୍ ରଖିପାରିବେ। ତ ଏଇସବୁ ଅପସନ୍ ଆମର ଏଇଠି। ନେକ୍ସଟ ହେଉଛି ମାର୍ଜିନ୍ ସେଣ୍ଟର। ମାର୍ଜିନ୍ ସେଣ୍ଟର ମାନେ ଆପଣ ମନେ ଥିବ ନିଶ୍ଚୟ। ମାର୍ଜିନ୍ ସେଣ୍ଟର କିଛି କିଛି ଘରକୁ ସିଲେକ୍ଟ କରିକି ଆମେ ଗୋଟେ ଘରେ ଯଦି କରିବାକୁ ଚାହିଁବା, ତ ସେଇଟା କରିପାରିବା। ତ ମାର୍ଜିନ୍ ସେଣ୍ଟର ଉପରେ କ୍ଲିକ୍ କଲି, ପଳେଇ ଆସିଲା। ୱାର୍ପ ଟେକ୍ସଟ, ୱାର୍ପ ଟେକ୍ସଟ ମାନେ ହେଉଛି କି କିଛି ବି ଘର ଯଦି ଆମେ ବଡ଼ ବେଶୀ କିଛି ଡାଟା ଲେଖା ହେଇଛି, ଯଦି ଆମେ ସେ ଡାଟା ଶୋ କରୁନି, ତ ଆମେ ଚାହୁଁଛେ କି ସେ ଡାଟା ଆମର ଗୋଟେ ଘରେ ଦେଖାଉ, ତ ସେଇ ଜିନିଷ ୱାର୍ପ ଆଣ୍ଡ ଟେକ୍ସଟ ଆପଣ ୟୁଜ୍ କରିପାରିବେ। ଓକେ, ନେକ୍ସଟ ଆମର ଏଇଠି ଆପଣ ଯଦି କିଛି ମାର୍କ କାଉଣ୍ଟ କରିବା ପାଇଁ କିଛି ମାର୍କ ଦେବା ପାଇଁ ଚାହୁଁଛନ୍ତି, ସେ ମାର୍କ ଆପଣ ୟୁଜ୍ କରିପାରିବେ। ନେକ୍ସଟ ସେଲ୍ର ଷ୍ଟାଇଲ୍, ସେଲ୍ ଷ୍ଟାଇଲ୍ ଯଦି ଆପଣ କିଛି ଅଲଗା କରିବାକୁ ଚାହୁଁଛନ୍ତି, ତ ସେଲ୍ ଷ୍ଟାଇଲ୍କୁ ଆପଣ ଚେଞ୍ଜ କରିପାରିବେ। ମାନେ ଆମ ଷ୍ଟାଇଲ୍ ଅପସନ୍ ଭିତରେ ଯେଉଁ ଥିଲା, ଓକେ, କମ୍ପ୍ୟୁଟର ଏକ୍ସେଲ୍ରେ ଷ୍ଟାଇଲ୍ ଅପସନ୍ ଯେଉଁ ରହୁଛି ସେଇ ଅପସନ୍ ସବୁ ଏଇଟା। ଓକେ, ତ ନେକ୍ସଟ ସେଲ୍ ଷ୍ଟାଇଲ୍ ସରିଲା। ନେକ୍ସଟ ଆମର ଏଇଠି ଆମର ଯଦି ଟାଇଟେଲ୍ରେ ହେଡ଼ଲାଇନ୍ ଆପଣ ଯଦି କିଛି ଅଲଗା ଦେବାକୁ ଚାହୁଁଛନ୍ତି, ଷ୍ଟାଇଲ୍ ଅପସନ୍ରେ ଯେଉଁ ସବୁ ଜିନିଷ ଏଇଟା ସେଲ୍ ଷ୍ଟାଇଲ୍, ଷ୍ଟାଇଲ୍ ଅପସନ୍ ଭିତରେ ଆସେ କି ନାହିଁ, ହୋମ୍ ଟ୍ୟାବ୍ ଭିତରେ ଷ୍ଟାଇଲ୍ ଅପସନ୍ ଭିତରେ ସେଇ ସବୁ ଜିନିଷ। Next number formatting. Number formatting ହେଉଛି ଆମର ଜେନେରାଲ ନମ୍ବର, କରେନ୍ସି ହିସାବରେ, ଡେଟ୍ ହିସାବରେ, ଟାଇମ୍ ହିସାବରେ ଯଦି ଆମେ ଦେଖିବାକୁ ଚାହୁଁଛେ, ତ ସେଇ ଜିନିଷ ସବୁ ଏଇଠି ଅପସନ୍ ଆମର। ଓକେ, ଯେଉଁ ନମ୍ବର ଫର୍ମାଟିଂ ଆମର ରହୁଛି ହୋମ୍ ଟ୍ୟାବ୍ରେ, ମନେ ପଡ଼ୁଛି ତ? ନିଶ୍ଚୟ ମନେ ପଡ଼ୁଥିବ, କାହିଁ ମନେ ପଡ଼ିବନି। ନେକ୍ସଟ ହେଉଛି ଏଇଠି ଆମର insert and delete. Insert delete ମାନେ ର କଲମ୍ ଇନସର୍ଟ କରିବା, ଡିଲେଟ୍ କରିବା, ସେଇ ଅପସନ୍ ଆମର। ଦେଖନ୍ତୁ, ର କଲମ୍ ଇନସର୍ଟ କରିବା, ଡିଲେଟ୍ କରିବା କିଛି ସେଲ୍କୁ, ସେଇ ଅପସନ୍ ଆମର ଇନସର୍ଟ ଆଉ delete option. Okay, same same, କିଛି ଅସୁବିଧା ନାହିଁ, ଆରାମସେ ପୁରା ଫୋନ୍ରେ ଯେମିତି ମୋବାଇଲ କମ୍ପ୍ୟୁଟର ଯେମିତି ଫୋନ୍ରେ ବି ସେଇଭଳିଆ। ଖାଲି ହଁ ବହୁତ ସାରା ଅପସନ୍ ଅଛି ଯେଉଁଟାକି ଆମେ ଫୋନ୍ରେ ୟୁଜ୍ କରିପାରିନେ। ଓକେ, ତ ନେକ୍ସଟ ହେଉଛି font cell size, cell size ହେରିକା ଯଦି ଆପଣ କିଛି ବଡ଼ କରିବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ଏଠି କଲମ୍ ସାଇଜ୍, ଫଣ୍ଟର ସାଇଜ୍ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ନମ୍ବର ହିସାବରେ ଏଠି ଦେଇକି ଆପଣ ଚେଞ୍ଜେସ୍ କରିପାରିବେ। କ୍ଲିୟର ଅପସନ୍, ଯଦି ଆପଣ କ୍ଲିୟର ଅପସନ୍ କରିବାକୁ ଚାହିଁବେ ତ କ୍ଲିୟର ଅଲ୍ କରିଦେଲେ ସବୁ ଅପସନ୍ କ୍ଲିୟର ହେଇଗଲା। ଓକେ, ତ ମୁଁ ଉଣ୍ଡୁ କରିଦେଉଛି। ଆମର ଏଇଟା ଉଣ୍ଡୁ ରିଡୁ, ଉଣ୍ଡୁ କରିଦେଲି। ଏଇଠି ଉଣ୍ଡୁ ରିଡୁ ପାଇଁ ଅପସନ୍ ଅଛି। ନେକ୍ସଟ ହେଉଛି auto sum option। Auto sum formula, ଆମର ଯେଉଁ ଅଟୋ ସମ୍ ଅପସନ୍ର ଲାଷ୍ଟ ଭିଡ଼ିଓ ମୁଁ ଛାଡ଼ିଥିଲି ଆପଣଙ୍କୁ, ଏଭରେଜ୍ କାଢ଼ିବା, କାଉଣ୍ଟ ନମ୍ବର, ମ୍ୟାକ୍ସିମମ୍, ମିନିମମ୍ କାଢ଼ିବା ଆଉ ଅଟୋ ସମ୍ କରିବା କେମିତି, ସେଇ ସେମ୍ ଜିନିଷ। କିଛି ଡାଟା ଲେଖା ହେଇଛି, ଆମେ ଅଟୋ ସମ୍ କରିବାକୁ ଚାହୁଁଛେ। ଏଇଠି ଧର 1 2 3 ହିସାବରେ ଲେଖା ହେଇଛି, ତ ମୁଁ ଟୋଟାଲି ଅଟୋ ସମ୍ କରିବାକୁ ଚାହୁଁଛି, ମାନେ ଟୋଟାଲି କେତେ ଆସୁଛି, ତ ସମ୍ ଅପସନ୍ ୟୁଜ୍ କରିବି। ମ୍ୟାକ୍ସିମମ୍, ଏଭରେଜ୍ କାଢ଼ିବା ପାଇଁ ସେଇ ଜିନିଷ ସିମ୍ପଲ୍। ଓକେ, ଏଇଠି ମୁଁ ଦେଖନ୍ତୁ ଏଇ ଉପରେ କ୍ଲିକ୍ କରୁଛି, ଯେତେବେଳେ କେଉଁ ବି ଅପସନ୍ ଭିତରକୁ ଯାଉଛି, ଏଇ ଅପସନ୍ ଭିତରକୁ ଗଲି, ଏପଟ ସାଇଡ଼୍ ଯେଉଁ ଏରୋ ବଟନ୍ ଅଛି ଉପରେ କ୍ଲିକ୍ କରୁଛି, ମୋର ଅପସନ୍ ବ୍ୟାକ୍ ହେଉଛି। ଓକେ, ନେକ୍ସଟ ଆମର ଫାଇଣ୍ଡ। ଆମେ ଯଦି କିଛି ଜିନିଷ ଡାଟା ଫାଇଣ୍ଡ କରିବାକୁ ଚାହିଁବା ତ ଏଇଠି ଫାଇଣ୍ଡ କରିପାରିବା। ଓକେ, ଇଜି ଇଜି, ପୁରା ବହୁତ ଇଜି। ସିଲେକ୍ଟ ରେଞ୍ଜ, ଯଦି ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି ତ ଏଇ ହିସାବରେ ଆପଣ ରେଞ୍ଜ ସିଲେକ୍ଟ କରିପାରିବେ, ମାନେ ଲେଖିକି ଦେଖନ୍ତୁ ଏଇଠି ରେଞ୍ଜ, ସିଲେକ୍ଟ ରେଞ୍ଜ, ତ ଏଇଠି ଆପଣ ଲେଖିବେ ଏ ଟୁ କେତିକି ଯାଏଁ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଏ ଅର୍ ଏ ଯେତିକି ଯାଏଁ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି ରେଞ୍ଜ ଆପଣ ଏଇଠି ଲେଖିକି ସିଲେକ୍ଟ କରିପାରିବେ। ରେଞ୍ଜ ଆପଣଙ୍କର ମାନେ କେଉଁ ସେଲ୍ରୁ କେଉଁ ସେଲ୍ ଯାଏଁ ସେ ରେଞ୍ଜ ଆପଣଙ୍କୁ ଲେଖିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ ଏଇଠି ଆମର ହୋମ୍ ଟ୍ୟାବ୍ ଲେଖା ହେଇଛି। ହୋମ୍ ଟ୍ୟାବ୍ ଭିତରେ ଏତିକି ଅପସନ୍ ଆମର ଫୋନ୍ ଭିତରେ ଆସିଲା, ହୋମ୍ ଟ୍ୟାବ୍। ନେକ୍ସଟ ଆମକୁ ମୁଁ ଏଇଠି ଦେଖନ୍ତୁ କ୍ଲିକ୍ କରୁଛି, କେଉଁଠି କ୍ଲିକ୍ କଲି ମୁଁ ନୋଟିସ୍ କରିପାରିଲି, ଏଇଠି ଦେଖନ୍ତୁ ଏଇଠି କ୍ଲିକ୍ କରୁଛି। ଓକେ, ଏଇଠି କ୍ଲିକ୍ କଲି, କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆମର ବହୁତ ସାରା ଅପସନ୍ ଖୋଲି ଯାଉଛି। ଏଇଠି ଆମର ଯାହା ବି ଆମେ ୟୁଜ୍ କଲେ ଏଇଟା ସବୁ ହୋମ୍ ଟ୍ୟାବ୍ ଭିତରେ ୟୁଜ୍ କଲେ, ହୋମ୍ ଟ୍ୟାବ୍ ଭିତରେ ଆମକୁ ଏଇସବୁ ଅପସନ୍ ଆମକୁ ମିଳୁଛି। ନେକ୍ସଟ ଏଇ ହୋମ୍ ଯେଉଁ ଲେଖା ହେଇଛି, ହୋମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି insert, draw, formula, data, review, view ଏ ଅପସନ୍ ଆମକୁ ମିଳିଯାଉଛି। ତ ଇନସର୍ଟ ଭିତରକୁ ଗଲା ପରେ ଏଠି ଦେଖନ୍ତୁ ଟେବୁଲ୍ ଇନସର୍ଟ କରିବା ପାଇଁ ରହୁଛି, ପିକ୍ଚର କିଛି ଇନସର୍ଟ କରିବା ପାଇଁ ଚାହିଁବା ଇନସର୍ଟ କରିପାରିବା, କିଛି ବି ସେପ୍ ଯଦି ଇନସର୍ଟ କରିବାକୁ ଚାହୁଁଛେ କିଛି ସେପ୍ ଇନସର୍ଟ କରିପାରିବା, ମାନେ ବହୁତ ପ୍ରକାର ସେପ୍ ଏଇଠି ଅଛି ଆପଣଙ୍କୁ ଦେଖନ୍ତୁ ବହୁତ ପ୍ରକାର ସେପ୍ ମିଳିଯିବ। କିଛି ବି ସେପ୍ ଯଦି ଆପଣ ଇନସର୍ଟ କରିବାକୁ ଚାହୁଁଛନ୍ତି ଇନସର୍ଟ କରିପାରିବେ ଆରାମସେ। ବହୁତ ସହଜ ଜିନିଷ, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ମୋବାଇଲ ତ ହାତରେ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହୁଛି ନା, ତ ପ୍ରାକ୍ଟିସ୍ କରିବା କ'ଣ ହେଉଛି, ପ୍ରାକ୍ଟିସ୍ କରନ୍ତୁ, ଆରାମସେ ଆପଣ ୟୁଜ୍ କରିପାରିବେ। ଗୋଟେ ଗୋଟେ ପ୍ରୋଜେକ୍ଟ କିଛି ବି ଜିନିଷ ବନାନ୍ତୁ, ବନେଇକି ତା ଦେହରେ ପ୍ରାକ୍ଟିସ୍ କରନ୍ତୁ, ଆପଣ ଜାଣିପାରିବେ। ନେକ୍ସଟ ଟେକ୍ସଟ ବକ୍ସ, ଆପଣ ଯଦି ଚାହୁଁଛନ୍ତି ତ ଟେକ୍ସଟ ବକ୍ସ ଆଣିପାରିବେ। ଓକେ, ତ ମୋର ଏ ଟେକ୍ସଟ ବକ୍ସ ଦରକାର ନାହିଁ, ମୁଁ ରିଡୁ କରିଦେଉଛି, ଉଣ୍ଡୁ କରିଦେଉଛି। ଓକେ, ନେକ୍ସଟ ହୋମ୍ ଟ୍ୟାବ୍ ଭିତରେ ଇନସର୍ଟ ଭିତରେ ଯିବା। ଇନସର୍ଟ ଭିତରେ ଆମର ରହୁଛି ଏଇଠି ରିକମେଣ୍ଡେଡ଼, ମାନେ ଚାର୍ଟ ପାଇଁ କିଛି ରିକମେଣ୍ଡେଡ଼ ଆମର କିଛି ଇଏ ଆଣିବା ଯଦ୍ୱାରା ଆମର ରିକମେଣ୍ଡେସନ୍ ଅପସନ୍ ଯେଉଁଟାକି ପ୍ରାଇଭେଟ୍ ଟେବୁଲ୍ରେ ରହୁଛି, ତ ସେସବୁ ଜିନିଷ ଆମର ରହୁଛି। ତ ରିକମେଣ୍ଡେସନ୍ ଅପସନ୍ ଆମେ କମ୍ପ୍ୟୁଟର ଶିଖିଲା ପରେ ଆପଣ ମୋବାଇଲରେ ଶିଖିପାରିବେ, ଶିଖିଯିବେ। ମୁଁ ଆଗକୁ ଆଗକୁ ଭିଡ଼ିଓ ସବୁ ଆଣିବି ଯେଉଁଟାକି ଆପଣ ଏକ୍ସେଲ୍ ଉପରେ ସେଇଟା ଦେଖିଲେ ଶିଖିଯିବେ। ଚାର୍ଟ ଅପସନ୍ ବି ସେହିପରି ୟୁଜ୍ କରିପାରିବା। ପାଇ ବହୁତ ପ୍ରକାର ଚାର୍ଟ ଆମକୁ ଏଠି ମିଳୁଛି। ଯେଉଁ ଚାର୍ଟ ଅପସନ୍ ଆମର ଏବେ ଯାଏଁ ଭିଡ଼ିଓ ଆସିନି, ଭିଡ଼ିଓ ବହୁତ ଜଲ୍ଦି ପଳେଇ ଆସିବ ଚାର୍ଟର କେମିତି ୟୁଜ୍ କରିବା। କିନ୍ତୁ ଲାଷ୍ଟ ଭିଡ଼ିଓ ମୁଁ ଏବେ ପ୍ରାଇଭେଟ୍ ଟେବୁଲ୍ରେ ଆପଣ ଚାର୍ଟ ଅପସନ୍ ବିଷୟରେ ଟିକେ ଆଗରୁ ବେସିକ୍ ଜିନିଷ ଆପଣଙ୍କୁ କହିଛି। ଓକେ, କିଛି ବି ଡାଟାକୁ ଆମେ ଚାର୍ଟ ହିସାବରେ ଦେଖିବା, ଚାର୍ଟ ଅପସନ୍ର କାମ ହେଉଛି ସିମ୍ପଲ୍ ସେଇଟା। ନେକ୍ସଟ କିଛି ବି ଟପିକ୍କୁ ନେଇକି ଆମେ କମେଣ୍ଟ ଦେବା, ଏଇ ସେଲ୍ରେ ଆମେ କିଛି କମେଣ୍ଟ ଦେବାକୁ ଚାହୁଁଛେ, ଏ କମେଣ୍ଟ ଅପସନ୍ ତ ଆପଣ ଜାଣିଥିବେ, କମେଣ୍ଟ କ'ଣ ଦେବାକୁ ଚାହିଁବେ, କିଛି ଜିନିଷ ତା ବିଷୟରେ ଡିଟେଲ୍ସ ଲେଖିବାକୁ ଚାହୁଁଛେ, ଧର କମେଣ୍ଟ ଉପରେ କ୍ଲିକ୍ କଲେ ଏଠି କିଛି ବି କମେଣ୍ଟ ଲେଖିପାରିବେ। ଧର ଏଇଟା ମୁଁ ଲେଖୁଛି, ଏଇଠି ସବସ୍କ୍ରାଇବ୍ ଫର୍ ମୋର୍ ଭ୍ୟୁ ଉପରେ ରହିଗଲା। ତ ମୁଁ ଯେତେବେଳେ ବି ଏଇ ଦେଖନ୍ତୁ ଏଇଠି ରେଡ୍ କଲର୍ ବଟନ୍ ହେଇକି ଆସୁଛି ନା, ଏଇ ଚିହ୍ନ ଗୋଟେ ଯେମିତିକି ଆମ କମ୍ପ୍ୟୁଟର ଆସେ ସେହିପରି ଏଇଠି ଆସୁଛି ଦେଖନ୍ତୁ। ତ ଯେତେବେଳେ ମୁଁ ୟାପରେ ଏ ସେଲ୍ ଉପରେ ସିଲେକ୍ଟ କରିବି ତ ଅଟୋମେଟିକ୍ ଗୋଟେ କମେଣ୍ଟ ପଳେଇ ଆସିବ। ଏଇ କମେଣ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଇଠି ଲେଖିଦେଇଛି ଫର୍ ମୋର୍ ଭ୍ୟୁ। ମୁଁ ଏ କମେଣ୍ଟ ହଟାଇବାକୁ ଚାହିଁବେ, କମେଣ୍ଟ ଉପରେ କ୍ଲିକ୍ କରୁଛି, ଏଇଠି ଯାଉଛି ଅପସନ୍ ଉପରେ କ୍ଲିକ୍ କରୁଛି, ଡିଲେଟ୍ ଉପରେ କ୍ଲିକ୍ କରୁଛି। ଓକେ, ଡିଲେଟ୍ ଉପରେ କ୍ଲିକ୍ କରୁଛି, ଡିଲେଟ୍, ଡିଲେଟ୍, ତ କମେଣ୍ଟ ଡିଲେଟ୍ ହେଇଗଲା, ସିମ୍ପଲ୍। ନେକ୍ସଟ ଏଠି କ୍ଲିକ୍ କରୁଛି। ନେକ୍ସଟ ଆମେ ଇନସର୍ଟ ଟ୍ୟାବ୍ ଭିତରେ ଥିଲେ କମେଣ୍ଟ ଗଲା, ଲିଙ୍କ କରିବା। ଆପଣ ଆ ପରେ ଭିଡ଼ିଓ ବନେଇଛି, ଧର ଏଇ ସେଲ୍ ଉପରେ କ୍ଲିକ୍ କଲେ କିଛି ଫଟୋ ଆସିବ କିମ୍ବା କିଛି ୱାର୍କସିଟ୍ ଆସିବ, କିଛି ଅଲଗା ସାଇଟ୍ ଖୋଲିବ, କିଛି ଜିନିଷ ଖୋଲିବ, ସେ ଲିଙ୍କ୍ ଯଦି କରିବାକୁ ଚାହୁଁଛନ୍ତି ଲିଙ୍କ୍ ଅପସନ୍ ଉପରେ କ୍ଲିକ୍ କରି ଲିଙ୍କ୍ କରିପାରିବେ। ଆ ପରେ ବି ଭିଡ଼ିଓ ଅଛି, ଆପଣ link option Excel link option in ଓଡ଼ିଆରେ ମାରନ୍ତୁ, ଓଡ଼ିଆ ତ ଆପଣଙ୍କୁ ମିଳିଯିବ Excel link option in Odia. ତ ଆମ ଟେକ୍ନିକାଲ ଅସୀମର ଭିଡ଼ିଓ ଚ୍ୟାନେଲ୍ ଭିତରେ ଯାହା ବି ଭିଡ଼ିଓ ଅଛି ଲିଙ୍କ୍ ଅପସନ୍ର ଭିଡ଼ିଓ ଆପଣଙ୍କୁ ମିଳିଯିବ। ନେକ୍ସଟ ଇନସର୍ଟ ଟ୍ୟାବ୍ ଆମର କମ୍ପ୍ଲିଟ୍ ହେଲା। ନେକ୍ସଟ ଡ୍ର ଉପରେ କ୍ଲିକ୍ କରିକି ଆପଣ କିଛି ଡ୍ର କରିବାକୁ ଚାହୁଁଛନ୍ତି, ଏଇଠି ପେନସିଲ୍ ପେନ୍ ନେଇକି ଆପଣ ଡ୍ର କରିପାରିବେ। ନେକ୍ସଟ ଫର୍ମୁଲା ଟ୍ୟାବ୍ ବିଷୟରେ ଆମେ ଏବେ ଯାଏଁ ଭିଡ଼ିଓ କରାହେଇନି, ଆମର ଏକ୍ସେଲ୍ ଚ୍ୟାନେଲ୍ ଆସିନି, ଏକ୍ସେଲ୍ ଯେଉଁ ଏପିସୋଡ଼ ଆସୁଛି ତା ଦେହରେ ଆସିନି। ତ ଡାଟାବେସ୍ ଏଗୁଡ଼ା ସବୁ ଜିନିଷ, କାଲକୁଲେଟର ଏସବୁ ସବୁ ଆମର ରହୁଛି। ଫର୍ମୁଲା ଯେଉଁଟାକି ଆମେ ନର୍ମାଲି ବେସିକ୍ ଫର୍ମୁଲା ଆମର ଶିଖିଛେ, ବହୁତ ସାରା ଫର୍ମୁଲା ଆମକୁ ଶିଖିବାକୁ ପଡ଼ିବ, ତ ସେତେବେଳେ ଶିଖିଯିବା। ଏ ଫର୍ମୁଲା ଅପସନ୍ ବି ଆପଣ ଏଇଠି ୟୁଜ୍ କରିପାରିବେ। ତ ସେମ୍ ଟୁ ସେମ୍ କମ୍ପ୍ୟୁଟର ଯେମିତି ୟୁଜ୍ କରୁଛେ ଏଇଟା ବି ସେମ୍ ଟୁ ସେମ୍ ୟୁଜ୍ କରିପାରିବେ। ନେକ୍ସଟ ଡାଟା ଉପରେ କ୍ଲିକ୍ କରିକି ଆପଣ ଡାଟା କିଛି ଇଏ କରିପାରିବେ। ରିଭ୍ୟୁ ଉପରେ କ୍ଲିକ୍ କରିକି ଆପଣ ରିଭ୍ୟୁ, ଆମର କମେଣ୍ଟ ଶୋ ସବୁ ରିଭ୍ୟୁ କରିପାରିବେ। ଓକେ, ଭ୍ୟୁ ଉପରେ କ୍ଲିକ୍ କରିକି ଆମର ଭ୍ୟୁ କରିପାରିବେ, ନ୍ୟୁ ଟ୍ୟାବ୍ ନ୍ୟୁ କିଛି ଇଏ କରିବା ପାଇଁ ଭ୍ୟୁ କରିପାରିବେ। ଦେଖନ୍ତୁ ଏଇଠି ତଳେ ଆହୁରି ରହିଲା ଆମର ଏଇ କିଛି ଜିନିଷ ରହୁଛି ଡାଟା। ଓକେ, ତ ଆ ଉପରେ କ୍ଲିକ୍ କଲେ ଏଇଟା ଆମର ସିଟ୍ ନମ୍ବର ଦେଖିବ। ଯଦି ଆଉ ଗୋଟେ ସିଟ୍ ମୁଁ ନେବାକୁ ଚାହୁଁଛି, ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆଉ ଗୋଟେ ସିଟ୍ ନେଇପାରିବି, ଯେତେଟା ସିଟ୍ ନେବାକୁ ଚାହିଁବି ନେଇପାରିବି। ତ ନର୍ମାଲି ତାପରେ କ୍ଲିକ୍ କରି ରଖୁଛି। ଧର ଏ ସିଟ୍କୁ ମୁଁ ଡିଲିଟ୍ କରିବାକୁ ଚାହୁଁଛି କିମ୍ବା କଲର୍ ଦେବାକୁ ଚାହୁଁଛି କିମ୍ବା ହାଇଡ୍ କରିବାକୁ ଚାହୁଁଛି କିମ୍ବା ମୁଭ୍ କରିବାକୁ ଚାହୁଁଛି, ତ ମୁଁ ଆକୁ ସିଲେକ୍ଟ କଲି, ସିଲେକ୍ଟ କରିକି ଏପଟକୁ ଆଣିପାରିବି। ଯେମିତି କମ୍ପ୍ୟୁଟର ଆମେ ମାଉସ୍ରେ ଧରିକି ଏପଟ ସେପଟ କରିପାରୁ, ସେମ୍ ଟୁ ସେମ୍ ସେହିପରି ମୁଁ କରିପାରୁଛି। ଓକେ, ତଳକୁ ଅନନ୍ତୁ। ଓକେ, ନେକ୍ସଟ ହାଇଡ୍ କରିବାକୁ ଚାହିଁଲେ ଏଇଠି ହାଇଡ୍ କରିପାରିବି, ମୁଭ୍ କରିବାକୁ ଚାହିଁଲେ ମୁଭ୍ କରିପାରିବି, ଡୁପ୍ଲିକେଟ୍ ବନାଇବାକୁ ଚାହିଁଲେ ଡୁପ୍ଲିକେଟ୍ କରିପାରିବି, କଲର୍ ଦେବାକୁ ଚାହିଁଲେ କିଛି ବି କଲର୍ ଦେଇପାରିବି। ଓକେ, ନେକ୍ସଟ ମୁଁ ଏଇଠି ଯାଉଛି। ନେକ୍ସଟ ଏଇଟା କ'ଣ ରହୁଛି? ଏଇଟା ହେଉଛି ଆମର ଓପେନ୍ ରିବନ୍। ତ ଓପେନ୍ ରିବନ୍ ଉପରେ କ୍ଲିକ୍ କଲେ ଆମର ରିବନ୍ ଅପସନ୍ ଓପେନ୍ ହେଉଛି, ମାନେ ଯେଉଁଟାକି ଇନସର୍ଟ ବଟନ୍ ଭିତରେ ଆମର ରହୁଛି। ତ ସିମ୍ପଲ୍ ମୁଁ ଏଇଟାକୁ ୟୁଜ୍ କରୁନି। ତ ଆମର ଏଇଠି ରିବନ୍ ଅପସନ୍ ଆପଣ ଦେଖିଲେ, ଅପସନ୍ ଓପେନ୍ କ୍ଲିକ୍ କଲେ ଆମର ଇନସର୍ଟ ଟ୍ୟାବ୍ ଆସୁଛି। ଇନସର୍ଟ ଟ୍ୟାବ୍ ଭିତରେ ଆପଣ କିଛି ରିବନ୍ ଦେବା ଚାହିଁଲେ ଦେଇପାରିବେ। ନେକ୍ସଟ ବ୍ୟାକ୍ କରୁଛି। ନେକ୍ସଟ ଫିଲ୍ଟର ଅପସନ୍ ରହୁଛି। ଫିଲ୍ଟର ଅପସନ୍ରେ ଆମର ଏଇଠି କିଛି ଆମେ ଡାଟା ନାହିଁ, ଯେଉଁଥିପାଇଁ ଆମେ ଫିଲ୍ଟର ଅପସନ୍ ୟୁଜ୍ କରିପାରୁନି। ଫିଲ୍ଟର ଅପସନ୍ ତ ଆପଣ ଭିଡ଼ିଓ ଦେଖିଥିବେ, ସେଇ ଫିଲ୍ଟର ଆମେ ୟୁଜ୍ କରିବା ପାଇଁ ଏଇଠି ଫିଲ୍ଟର ଅପସନ୍ ରହୁଛି। ନେକ୍ସଟ ହେଉଛି କଲର୍, କିଛି ବି ସେଲ୍ର କଲର୍ ଦେବା ପାଇଁ। ନେକ୍ସଟ ଆମର ଯଦି କିଛି ଫଟୋ ଏଡ୍ କରିବା ଚାହୁଁଛେ, ତ କ୍ୟାମେରା ଉପରେ କ୍ଲିକ୍ କରିକି ଆମେ ଫଟୋ ଆଣିପାରିବା। ଓକେ, ନେକ୍ସଟ ଏଇଠି ବଲ୍ ଚିହ୍ନ ଦେଇଛି। ବଲ୍ ଉପରେ କ୍ଲିକ୍ କରୁଛି ଯେତେବେଳେ ଏଇଠି ଦେଖେଇ ଦେଉଛି, ଦେଖନ୍ତୁ ସଜେସନ୍। ଏଇଟା ହେଉଛି ଟେଲ୍ ମି ହ୍ୱାଟ୍। ଦେଖନ୍ତୁ, ଏଇ "Tell me what you want to do", ମାନେ କ'ଣ କରିବା ପାଇଁ ଚାହୁଁଛନ୍ତି ମୋତେ କୁହନ୍ତୁ। ତ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣ ଯାହା ଲେଖିବେ ସେଇ ଜିନିଷ ଆପଣଙ୍କ ଏଇଠି ପଳେଇ ଆସିବ, ଆପଣ କ'ଣ ଚାହୁଁଛନ୍ତି। ସିମ୍ପଲ୍, କମ୍ପ୍ଲିଟ୍। ତ ଆପଣ ବୁଝିପାରିଲେ କେମିତି କ'ଣ ୟୁଜ୍ କରିବା। ବହୁତ ସହଜ ଜିନିଷ ତ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ତ ଏଇଠି ଡବଲ୍ କ୍ଲିକ୍ କରିକି ଆପଣ ଏଇଠି ସେଭ୍ କରିପାରନ୍ତି, ସେଭ୍ ଆଜ୍ କରିପାରନ୍ତି, ହିଷ୍ଟ୍ରି ଆପଣ ଦେଖିପାରନ୍ତି, ପ୍ରିଣ୍ଟ କରିବାକୁ ଚାହିଁଲେ ପ୍ରିଣ୍ଟ କାଢ଼ିପାରିବେ। ତ ଏ ଏକ୍ସେଲ୍ ଫାଇଲ୍ ମାନେ ଆପ୍ଲିକେସନ୍ ଆପଣ କ'ଣ କାମରେ ଆସିବ? ଧର ଆମର କିଛି ବେସିକ୍ ସର୍ଟ କିଛି ଜିନିଷ ଅଛି ଯେଉଁଟାକି ଆମେ ୟୁଜ୍ କରିବା ପାଇଁ ଚାହୁଁଛେ, କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛେ, ସିମ୍ପଲ୍ ବେସିକ୍ ଜିନିଷ। ତ ଆମ ପାଖରେ କମ୍ପ୍ୟୁଟର ନାହିଁ, ତ ସେତେବେଳେ ମୋବାଇଲ୍ ଆପ୍ଲିକେସନ୍ ୟୁଜ୍ କରିକି ଆମେ ଆରାମସେ ଏକ୍ସେଲ୍ ଫାଇଲ୍ରେ କିଛି ବି ଡାଟା ଏଣ୍ଟ୍ରି କରିକି ତା ଦେହରେ ଏଡ଼ିଟ୍ କରିପାରିବା। ତ ଭିଡ଼ିଓରେ ଯଦି ବି ଆପଣ କିଛି ଡାଉଟ୍ ରହୁଛି, ତଳେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ କମେଣ୍ଟ ସାହାଯ୍ୟରେ ଆପଣଙ୍କୁ ହେଲ୍ପ କରିଦେବି। ଯଦି ଆପଣ ଅଲଗା କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଭଲ ଭାବରେ ଜାଣିବାକୁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମରେ ଯାଇକି ମୋତେ କମେଣ୍ଟ କରନ୍ତୁ। ଟେକ୍ନିକାଲ ଅସୀମ ଆମ ଇନଷ୍ଟାଗ୍ରାମ ଆଇଡି, ତ ସେଠି ଯାଇକି ସର୍ଚ୍ଚ କରନ୍ତୁ। ତଳେ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ସେଠି ବି କ୍ଲିକ୍ କରିକି ଆପଣ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଆପଣ ମୋତେ କମେଣ୍ଟ କରିପାରିବେ। ଯାହା ବି ଚାହୁଁଛନ୍ତି କମେଣ୍ଟ କରିକି ମୋତେ ତା ଦେହରେ କହିପାରିବେ, କିମ୍ବା କିଛି ମେସେଜ୍, ପର୍ସନାଲ୍ ମେସେଜ୍ ବି କରିକି ଆପଣ ପଚାରିପାରନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଟେକ୍ନିକାଲ ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।